ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ବାର୍ଷିକ ସଭା ଆଜି କାମଠାନ ପଞ୍ଚାୟତଠାରେ କାମଠାନ ଗଣ୍ଡ କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି। ଆୟୋଜକ ହରି ମାଝୀ, ରୁବାନ ମାଝୀ, ଛବି ନାୟକ, ଲବ ନାୟକ, ଭବିଷ ନାୟକ। ଦୂର ଦୂରାନ୍ତରୁ ଓ ପାଖ ଆଖ ଗ୍ରାମର ଘୁମେଇଗୁଡ଼ା, ବାଲିଜୋର, ଦକାବାହାଲି, ବାମନପଡ଼ା, ଦୁମେଲ ଇତ୍ୟାଦି ଗ୍ରାମରୁ ବହୁ ସଂଖ୍ୟାରେ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଗଣ୍ଡ ସମାଜର କିମିତି ଉନ୍ନତ ହେବ ବା ଶିକ୍ଷା, ସଂସ୍କୃତି, ଜୀବିକା ନିର୍ବାହ, ଭଲ ସ୍ୱାସ୍ଥ୍ୟ, ନିଶାରୁ ଦୂରୀକରଣ, ଅନ୍ଧବିଶ୍ୱାସର ଦୂରୀକରଣ ଉପରେ ଆଲୋଚନା ହୋଇଥିଲା ଏବଂ ଉନ୍ନତି ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ସଭାର ସଭାପତି ସୁଭାଷ ମାଝୀ, ଉପସଭାପତି ମହେଶ୍ୱର ନାୟକ, ମୁଖ୍ୟ ଅତିଥି ରାମପ୍ରସାଦ ମାଝୀ, ଗଣ୍ୟମାନ୍ୟ ବ୍ୟକ୍ତି ଝାଙ୍କର ବାବୁ, ଇକବାଲ ସିଂ ସିନ୍ଧୁ, ହରଜିତ କୌର ସବୁ ଏହି ସଭାରେ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।